ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଆସିଛୁ ବ୍ରହ୍ମଗିରିର ଅଲାରନାଥ। ଯେତେବେଳେ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣମୀ ଠାରୁ ରଥ ଯାଏଁ ଠାକୁରଙ୍କର ଜର ହୁଏ, ଠାକୁର ଅଣସର ଘରେ ରହନ୍ତି, ସେତେବେଳେ ଅଲାରନାଥଙ୍କୁ ଦର୍ଶନ କରାଯାଏ, କାହିଁକିନା ଅଲାରନାଥ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ଆଜି ଆମେ ଟିକେ ଅଲାରନାଥଙ୍କ ଉପରେ ଶୁଣିବା। ଆମକୁ ଅଲାରନାଥଙ୍କ ଉପରେ କହିବେ ଡାକ୍ତର ସୌମ୍ୟକାନ୍ତ ପଣ୍ଡା। ଆମକୁ ଟିକେ ସାର୍ କୁହନ୍ତୁ ଅଲାରନାଥଙ୍କ ଉପରେ। ଯୋଉ ଗୋଟେ କଥା ଅଛି, ଆ ଅଲାର ଖା କ୍ଷୀରି, ମୋ ବାପା ଯାଇଛି ତୀର୍ଥ କରି, ସେଇ ବିଷୟରେ ଟିକେ ଜଗନ୍ନାଥଙ୍କ ମାନେ ଯେତେବେଳେ ଦର୍ଶନ ନ ହୁଏ ସେତେବେଳେ ଅଲାରନାଥଙ୍କୁ ଦର୍ଶନ କରାଯାଏ, ସେଇ ବିଷୟରେ ଟିକେ ନାକୁ ଆମକୁ କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯୋଉ ଅଲାରନାଥଙ୍କ କଥା ଆପଣ କହିଲେ, ଅଲାରନାଥ ହଉଛନ୍ତି ଜଗନ୍ନାଥଙ୍କର ଯେତେବେଳେ ଦର୍ଶନ ନ ହୁଏ, ଭକ୍ତମାନେ ଅଲାରନାଥଙ୍କ ପାଖକୁ, ବ୍ରହ୍ମଗିରିର ଅଲାରନାଥ ପାଖକୁ ଛୁଟି ଆସନ୍ତି କେବଳ ତାଙ୍କର ଦର୍ଶନ ପାଇଁ। ଆଉ କିମ୍ବଦନ୍ତୀ କହେ, ଅଲାରନାଥଙ୍କର ଏଇ ଯୋଉ ହାତରେ ଆପଣ ଦେଖିଥିବେ ଟିକେ ହାତ ପୋଡିଯାଇଛି ଏବଂ ମୁହଁରେ ମଧ୍ୟ ପୋଡା ଦାଗ ଅଛି। ତାର କାରଣ ହଉଛି, ଆଗରୁ ଅଲାରନାଥଙ୍କର ଯିଏ ମୁଖ୍ୟ ପୂଜକ ଥିଲେ, ଥରେ ତାଙ୍କର କିଛି ଅସୁବିଧା ହେଲା, ସିଏ ବାହାରକୁ ଯିବାକୁ ପଡିଲା। ତେଣୁକରି କେମିତି ଠାକୁରଙ୍କର ସେବା ହବ, ଠାକୁରଙ୍କର ପୂଜା ନୀତିକାନ୍ତି ହବ, ସେଥିପାଇଁ ସେ ବହୁତ ଚିନ୍ତାରେ ପଡିଲେ ଏବଂ ତାଙ୍କର ଯୋଉ ସ୍ତ୍ରୀକି କହିଦେଇ ଗଲେ, ତମେ ତାର ବ୍ୟବସ୍ଥା କରିବ, ମୁଁ ଟିକେ ଯାଉଛି ତୀର୍ଥ କରିବା ପାଇଁ। ସେଇଠୁ ସ୍ତ୍ରୀ କଣ କରିବେ, ସେ କହିଲେ ଯେ ତାଙ୍କର ଯୋଉ ଛୋଟିଆ ପିଲାଟିଏ ଥିଲା, ଗୋଟିଏ ମାତ୍ର ପୁଅ, 5 ବର୍ଷର ପିଲା, ନାଇଁ ସେ ତନ୍ତ୍ର ଜାଣିଛି, ନା ମନ୍ତ୍ର ଜାଣିଛି, ନା ପୂଜା ପାଠ ବିଧି କିଛି ବି ଜାଣିଛି। ଠାକୁରଙ୍କୁ କେମିତି ଭୋଗ ଲଗା ହୁଏ, କୌଣସି ପ୍ରକାର ପୂଜାର୍ଚ୍ଚନା ତାକୁ ଜଣା ନଥିଲା। ତଥାପି ମା କହିଲା, ତୁ ଟିକେ ଯା, ବାପା ତ ଯାଇଛନ୍ତି ବର୍ତ୍ତମାନ ତୀର୍ଥ କରିବା ପାଇଁ, ତୁ ବର୍ତ୍ତମାନ ଯା ଟିକେ ଠାକୁରଙ୍କୁ ପୂଜା କରିଦେ। ନା ମା, ମୁଁ ତ କିଛି ଜାଣିନି, ମନ୍ତ୍ର ତନ୍ତ୍ର ମତେ କିଛି ଜଣା ନାହିଁ, କେମିତି ମୁଁ ପୂଜା କରିବି? ନା ତୁ କାଲି ନବୁ ଏ କ୍ଷୀରି ନେଇକି ଯା, ମହାପ୍ରଭୁଙ୍କ ପାଖରେ ନେଇକି ଲଗେଇଦବୁ କ୍ଷୀରି, ଆଉ ତାଙ୍କୁ କହିବୁ ଯେ ଆପଣ ଏ କ୍ଷୀରି ପାଇଦିଅନ୍ତୁ। ତ ସେ ଯେତେବେଳେ ଯାଇକି ପହଞ୍ଚିଲା ଅଲାରନାଥଙ୍କ ପାଖରେ, ବ୍ରାହ୍ମଣ ବେଶରେ ଯାଇଛି, ଛୋଟିଆ କୁନି ବ୍ରାହ୍ମଣଟିଏ, ଏବଂ ତାର ସେଇ ଯୋଉ ବ୍ରାହ୍ମଣ ବେଶରେ ସେ ଯାଇଛି, ଚିତା ଚୈତନ୍ୟ କାଟିକି, ଦେଖିଥିବେ ଆପଣ ଆଜିକାଲି ଛୋଟ ପିଲାମାନେ ଯେଭଳି ସୁନ୍ଦର ଦେଖାଯାଉଛନ୍ତି, ସେ ମଧ୍ୟ ସେଭଳି ବେଶରେ ଯାଇକି ପ୍ରଭୁଙ୍କ ପାଖରେ ଯାଇ ବସିଛି ଏବଂ ପ୍ରଭୁଙ୍କ ପାଖରେ ଯାଇକି କ୍ଷୀରି ଥୋଇ ଦେଇଛି। ପ୍ରଭୁ, ଆପଣଙ୍କୁ ମୁଁ ତ କିଛି ଜାଣିନି, ତନ୍ତ୍ର ମନ୍ତ୍ର ବିଦ୍ୟା ମତେ କିଛି ଜଣା ନାହିଁ, ପୂଜା ପଦ୍ଧତି ମତେ କିଛି ଜଣା ନାହିଁ, ମୋ ବାପା ତ ଯାଇଛନ୍ତି ତୀର୍ଥ କରିବା ପାଇଁ, ତେଣୁକରି କଣ କରିବି? ସେ ପିଲାଟିର ପାଟି ମଧ୍ୟ ଲାଗେ, ସେ ଠାକୁରଙ୍କୁ ଅତି ଭାବରେ ସହକାରେ କହିଛି, ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଇଛି ଏବଂ ଆଖି ବନ୍ଦ କରି ଡାକିଛି, ଆସ ଅଲାଲ ଖାଅ ଖିଲି, ମୋ ବାପା ଯାଇଛନ୍ତି ତୀର୍ଥ କଲି। ତା ମାନେ ବାପା ତୀର୍ଥ କରିବା ପାଇଁ ଯାଇଛନ୍ତି ଏବଂ ସେ ଭାବର ସହକାରେ, କାରଣ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ନିମନ୍ତେ କଳେବର ଦଶ ମୂରତି ଧରି। ଆମେ ଏଇଟା ଜାଣିଛେ, ଆଗରୁ ଶୁଣିଛେ। ତେଣୁ ଭକ୍ତଙ୍କ ପାଇଁ ଭଗବାନ କହିଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ, ଭକ୍ତ ପାଇଁ ସାଜେ ମୁହିଁ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଲେଶ, ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପସ ଗମନ। ତେଣୁକରି ସେ ପିଲାଟି ନିଷ୍କଳଙ୍କ ନିଷ୍ପାପ ହୃଦୟ, ଯେମିତିକି ଆପଣମାନେ ଶୁଣିଥିବେ ଧ୍ରୁବ ଚରିତ୍ର, ପ୍ରହ୍ଲାଦଙ୍କ ଚରିତ୍ର, ବହୁତ କମ ବୟସରେ ସେ ଭଗବାନଙ୍କୁ ପ୍ରାପ୍ତି ହେଇଥିଲେ କେବଳ ନିଷ୍ପାପ ନିଷ୍କଳଙ୍କ ହୃଦୟ ଯୋଗୁଁ। ସେ ଭଗବାନଙ୍କ ପ୍ରତି ଯୋଉ ଭକ୍ତି ଭାବ ଥିଲା, ପୂର୍ବ ଜନ୍ମର ନିଶ୍ଚିନ୍ତ କିଛି ଭଲ କର୍ମ ଥିଲା, ଯାହାଫଳରେ କି ସେ ଭଗବାନଙ୍କୁ ଯେତେବେଳେ ଲଗେଇଦେଲେ ଏବଂ ଭଗବାନ ଆଉ ରହିପାରିଲେନି, ତାଙ୍କୁ ପ୍ରବଳ ଭୋକ ହଉଥିଲା। କହିଲେ, ଆସିକି ପହଞ୍ଚିଗଲେ, କହିଲେ କୋଉଠି କଣ ରଖିଛୁ ଦେ ଜଲ୍ଦି, ମୁଁ ଖାଇବି। ଏବଂ ଭଗବାନ ଆସିକି ଆନନ୍ଦର ସହକାରେ ସେ କ୍ଷୀରିକି ଏତେ ତରବରିଆ ଭାବରେ ଖାଇଛନ୍ତି ଯେ ତାଙ୍କ ହାତ ପୋଡିଯାଇଛି ଏବଂ ପାଟିରେ ମଧ୍ୟ ଲଗେଇଲା ବେଳକୁ ପାଟି ମଧ୍ୟ ପୋଡିଯାଇଛି, ଜିଭ ପୋଡିଯାଇଛି। ତ ଏଇଭଳି କିମ୍ବଦନ୍ତୀ ଅଛି। ସେଥିପାଇଁ ଯେତେବେଳେ ଆପଣଙ୍କର ରଥଯାତ୍ରା ହୁଏ, ରଥଯାତ୍ରା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ହୁଏ। ସେ ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ସାରା ବିଶ୍ୱର ଦେବତା, ଯିଏ ବିଶ୍ୱ ନିୟନ୍ତା, ଆମେ ସମସ୍ତେ ଗାଧେଇଲା ବେଳେ ଠାକୁର ଘର ଭିତରେ ଗାଧାଏ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଯୋଉ ଗାଧାନ୍ତି ସାରା ବିଶ୍ୱ ତାଙ୍କୁ ଦେଖେ, ବିନା କପଡାରେ ସେ ଗାଧାନ୍ତି। ତେଣୁକରି ସେଇ ସମୟରେ ଭକ୍ତମାନଙ୍କୁ କୃପା କରିବା ପାଇଁ ମହାପ୍ରଭୁ ନିଜେ, କଥାରେ ଅଛି, ଆମର ପୁରାଣରେ ବର୍ଣ୍ଣିତ ଅଛି ଯେ ମହାପ୍ରଭୁ ନିଜେ ଅଲାରନାଥଙ୍କ ପାଖରେ ଆମେ ଯଦି ଦର୍ଶନ କରେ, ତାହେଲେ ଜଗନ୍ନାଥଙ୍କର ଦର୍ଶନର ଫଳ ପ୍ରାପ୍ତି ହେଇଥାଏ। ଏଇଭଳି ଭାବରେ ସେଇଥିପାଇଁ ଭକ୍ତ ବନ୍ଧୁମାନେ ଛୁଟି ଆସନ୍ତି ଏତେ ମାତ୍ରାରେ। ଏବେ ଆମେ ଆସି ପହଞ୍ଚିଛୁ ଅଲାରନାଥରେ, କିନ୍ତୁ ଯାହା ହଉ ଭଗବାନଙ୍କର ବହୁତ କୃପା ଯେ ଆଜି ଆମକୁ ଅଲାରନାଥଙ୍କ ଦର୍ଶନ, ଅତି ସୁନ୍ଦର ଦର୍ଶନ ମିଳିଲା। ଏବଂ ଆମେ ଯାଇଥିଲୁ ବର୍ତ୍ତମାନ ଆନନ୍ଦ ବଜାର ଅଲାରନାଥଙ୍କର ପ୍ରସାଦ ସେବନ କରିବା ପାଇଁ, କାରଣ ଏଠି କ୍ଷୀରି ବହୁତ ପ୍ରସିଦ୍ଧ। କିନ୍ତୁ ବିଧିର ନିର୍ଦ୍ଦେଶ ଅଲଗା କିଛି ଅଛି, ମହାପ୍ରଭୁଙ୍କର ଅଲଗା କିଛି କୃପା ଅଛି। ମନ ଭିତରେ ଆଜି ମୁଁ ଭାବୁଥିଲି ଆଜି କେମିତି ମୁଁ ଟିକେ ମହାପ୍ରଭୁଙ୍କର ଅବଢା ଟିକେ କଣ ପାଇପାରିବିନି, ମହାପ୍ରସାଦ ଟିକେ ପାଇପାରିବିନି। ସତରେ ମୋର ବନ୍ଧୁ ସାଙ୍ଗରେ ଆସିଥିଲେ, ମତେ ଡାକିଲେ, ଡାକ୍ତର ବାବୁ ଆସନ୍ତୁ, ଏପଟେ ପାଇ ବସି ପାଇବା। ଆପଣ ବିଶ୍ୱାସ କରିବେନି, ଲକ୍ଷ୍ମୀଙ୍କ ମନ୍ଦିର ପାଖରେ, ଏଇ ଦକ୍ଷିଣ ପାର୍ଶ୍ୱରେ ଲକ୍ଷ୍ମୀଙ୍କ ମନ୍ଦିର, ସେଠି ଯାଇ ଯେତେବେଳେ ପହଞ୍ଚିଗଲୁ ଆମେ ଏବଂ ଦେଖିଲୁ ଯେ ପ୍ରକୃତରେ ତିନୋଟି ଅଭଢା ହାଣ୍ଡି ଥୁଆ ହେଇଛି, ଗୋଟିକରେ ଖେଚୁଡି, ଗୋଟିକରେ ଡାଲମା ଏବଂ ଗୋଟିକରେ ଖଟା। ତ ଲାଗିଲା ଯେମିତି ସତରେ ମହାପ୍ରଭୁ ଜଗନ୍ନାଥଙ୍କ ଆମେ ଏଇଠି ହିଁ ପାଇଗଲୁ। ଏବଂ ପ୍ରକୃତରେ ସିଏ ଭକ୍ତ ପାଇଁ ସବୁ କିଛି କରିପାରନ୍ତି। ଭକ୍ତକୁ କୃପା କରି ଭକ୍ତ ପାଇଁ ସେ ମାଡ଼ ସହନ୍ତି, ଗାଳି ସହନ୍ତି, ଭକ୍ତର ସେବା ମଧ୍ୟ କରନ୍ତି। ତେଣୁକରି ଆମ କେବଳ ତାଙ୍କୁ କିଛି ଦରକାର ନାହିଁ। ତାଙ୍କ ପାଖରେ କଣ ବା ଅଭାବ ଅଛି, ଆମେ ତାଙ୍କୁ କଣ ଦେଇପାରିବା? ସେଥିପାଇଁ ଭକ୍ତ କହେ, "ତେରା ତୁଝକୋ ଅର୍ପଣ କ୍ୟା ଲାଗେ ମେରା।" ଭଗବାନଙ୍କ ପାଖରେ ଆମେ ଯଦି ନିଜକୁ ସମର୍ପିତ କରିଦେବା ଅତି ଭାବ ହିଁ ଦରକାର।
କେବଳ ଭଗବାନଙ୍କ ପାଖେ ଆମର ଭାବ ହିଁ ଆମ ଭାବଟା ହିଁ ଭଗବାନ।
ଏଇଭଳି ଭାବରେ ଗୋଟେ ଭକ୍ତ ମଧ୍ୟ ଅତି ସୁନ୍ଦର ଭାବରେ ବହିଛି, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ସବୁ କାଢି ନେଇ କାଙ୍ଗାଳ ସଜାଇ ତୁମ ଶ୍ରୀଚରଣେ ସ୍ଥାନ ଦିଅ। କାରଣ ଆମ ପାଖରେ ଯୋଉ ଅଛି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଛଅଟି ଶତ୍ରୁଙ୍କୁ ପ୍ରଭୁ କାଢି ନିଅନ୍ତୁ ଏବଂ ଆପଣଙ୍କ ପାଖରେ ସମର୍ପିତ କରିଦିଅନ୍ତୁ। କାରଣ ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ। କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ପ୍ରଭୁ ଅଲାରନାଥ, ଜୟ ପ୍ରଭୁ।